ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଯାତ୍ରାଟା ନେଇକି ଆସିଛି, ଯାହାକି ଆମ ଓଡ଼ିଶାରେ ବହୁତ ଫେମସ୍। ତ ପିପିଲି ହରିପୁରର ଏଇଟା ଦେଖନ୍ତୁ ଚନ୍ଦନ ଯାତ୍ରା, ଗୋପୀନାଥ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଉ ଏଇଠି ଏମିତି ରୂପାର, ସମ୍ପୂର୍ଣ୍ଣ ରୂପାର ଏମିତି ବହୁତ ସାରା ଏମିତି ନାଗା ହେଇଥାନ୍ତି ଆଉ ନାଗାଙ୍କୁ ମୁଣ୍ଡେଇକି ନାଚନ୍ତି ଭକ୍ତମାନେ। ତ ଏଇଟା ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଚାନ୍ଦିରେ ତିଆରି ହେଇଛି। ଆଉ ଏମିତି ଗୋଟେ ନୁହଁ, ବହୁତ ସାରା ଏମିତି ନାଗା ଅଛନ୍ତି। ତ ଏମିତି ଠାକୁରଙ୍କର ନାଗା ବେଶ କରିକି, ନାଗାର ରୂପାର ତିଆରି କରିକି ତ ଭକ୍ତ ମୁଣ୍ଡରେ ମୁଣ୍ଡେଇକି ନାଚନ୍ତି। ଏଇଟା ବହୁତ ମାନେ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଟା ହରିପୁରରେ ପ୍ରସିଦ୍ଧ, ପିପିଲି ହରିପୁରର ଚନ୍ଦନ ଯାତ୍ରା ଗୋପୀନାଥଙ୍କ। ଆଉ ଏଇଟା ହେଉଛି ଗୋପୀନାଥଙ୍କ ମନ୍ଦିର। ତ ଚାଲନ୍ତୁ, ଆପଣମାନଙ୍କୁ ପ୍ରଥମେ ଠାକୁରଙ୍କ ଦର୍ଶନ କରି ଆଣୁଛି, ତାପରେ ସମ୍ପୂର୍ଣ୍ଣ ଯାତ୍ରାଟାକୁ ଦେଖିବା ଫାଷ୍ଟ ଟୁ ଲାଷ୍ଟ ଯାଏଁ। ତ ଇଏ ହେଉଛନ୍ତି ପ୍ରଭୁ ଗୋପୀନାଥ ଠାକୁରେ। ଆଉ ଆଜି ଗୋପୀନାଥଙ୍କର ଚନ୍ଦନ ଯାତ୍ରା। ତ ଆପଣମାନେ ଏମିତି ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇଟା ବହୁତ ଫେମସ୍ ଯାତ୍ରା। ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କୁ ଏମିତି ଦେଖାଉଛି, ଆପଣ ଏମିତି ଦେଖୁଥାନ୍ତୁ କେମିତି କ'ଣ ସବୁ ହେଉଛି ଚନ୍ଦନ ଯାତ୍ରା। ତ ଆକୁ ନାଗା ନାଚ କୁହାଯାଏ। ତା ସହିତ ଆହୁରି ବି ଗୋଟେ ଅଛି ଭଉଁରୀ ମେଳନ। ତ ଉତ୍କଳ ଭଉଁରୀ ମେଳନ ବି କୁହାଯାଏ, ଉତ୍କଳର ଭଉଁରୀ ଯାତ୍ରା, ତ ଚନ୍ଦନ ଯାତ୍ରା। ତ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ଆଗକୁ ଅଛି। ଆପଣମାନେ ଏମିତି ହିଁ ଦେଖୁଥାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମେମାନେ ସମସ୍ତେ ଆସିଛୁ, ତ ଯାତ୍ରାକୁ ଏନ୍ଜୟ କରୁଛୁ, ତା ସହିତ ଠାକୁରଙ୍କ ଦର୍ଶନ କରିବା ପାଇଁକି ବି ଆସିଛୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କେମିତି କ'ଣ ଭଉଁରୀ ଯାତ୍ରା ଚାଲିଛି। ତ ଆପଣମାନେ ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପିପିଲି ହରିପୁରର ପ୍ରସିଦ୍ଧ ଚନ୍ଦନ ଯାତ୍ରା। ତ ଗୋପୀନାଥଙ୍କର ଚନ୍ଦନ ଯାତ୍ରା, ଭଉଁରୀ ମେଳନ, ତା ସହିତ ନାଗା ନାଚ। ତ ଆପଣମାନଙ୍କୁ ଇଏ ତ 3 ଦିନର ଯାତ୍ରା, ତ ଏମିତି 3 ଦିନ ଯାକ ଏମିତି ହିଁ ହେଇଥାଏ। ତ ଆପଣମାନଙ୍କୁ ମୁଁ 3 ଦିନର ଟିକେ ଟିକେ କରି ସେୟାର କଲି। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।